ନମସ୍କାର ଦର୍ଶକ ବନ୍ଧୁ, ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ। କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ତିନିମୁହାଣୀ ଛକଠାରେ ଆଜି ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହାସହ ଜିଲ୍ଲା ମହିଳା ମୋର୍ଚ୍ଚା ଅନୁଭବଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା, ବିଧାୟକ ପ୍ରାର୍ଥୀ ସୁନାକର ବେହେରାଙ୍କ ସହ ଜିଲ୍ଲାର ବିଜେପି ନେତୃବୃନ୍ଦ ଓ ଦଳୀୟ କର୍ମୀ ବିକ୍ଷୋଭରେ ସାମିଲ ହୋଇଥିଲେ। ପତ୍ନୀଙ୍କ ବିରୋଧରେ ଆଣିଥିବା ଅଭିଯୋଗ ପାଇଁ ଅନୁଭବଙ୍କୁ ସାଂସଦ ପଦରୁ ତୁରନ୍ତ ବହିଷ୍କାର କରିବାକୁ ବିଜେପି ଦାବି କରିଛି। ତେବେ ଏ ସମ୍ପର୍କରେ ଅନୁଭବ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ।
ଦଣ୍ଡର କୁକର୍ମର ଫଳ ଇଏ।
ଆଉ ଥରେ କହ, ଆଉ କହ ଟିକେ। କହୁନୁ ଟିକେ। ଭଲ କି ଢାଳିବା ସିଏ ଚଳିବ, ଢାଳି ଯୋଗ।
ତଳ ପଟୁ ଢାଳିଲେ ରହିଲେ।
ହଁ, ବାଳୁଙ୍ଗା ଧଣ୍ଡ।
କହୁନୁ କାଳେ।
ଏ ବାଳୁଙ୍ଗା ଦଣ୍ଡ କୁକର୍ମ କରିଥିବାରୁ ଆଜି ଆମେ ତାକୁ କୁଶପୁତ୍ତଳିକା ଦାହ କରୁଛୁ। ସେ ଯୋଉ କର୍ମ କରିଛି ତାର ଏମିତି ଇଏ ଶାସ୍ତି କମ୍ ପଡ଼ିଗଲା, ଆହୁରି ଅଧିକା ଶାସ୍ତି ତାକୁ ଦରକାର। ନିଜ ସ୍ତ୍ରୀକୁ ଯିଏ ସମ୍ଭାଳି ପାରୁନି, ସେ କେନ୍ଦ୍ରାପଡ଼ା ସାଂସଦକୁ କ'ଣ ସମ୍ଭାଳିବ?
ସମ୍ମାନ ଦଉନି, ନିଜ ସ୍ତ୍ରୀକୁ ମଦ୍ୟପାନ କରି ଯେଉଁଭଳି ଭାବରେ ବ୍ୟବହାର କରୁଛି, ତାର ସ୍ପଷ୍ଟ ପ୍ରମାଣ ସେ କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ମହିଳାମାନଙ୍କୁ ସମ୍ମାନ ଦେବେ। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଆମେ ଆଜି ବିକ୍ଷୋଭ କରୁଛୁ ଯେ ଅନୁଭବ ମହାନ୍ତି ଶୀଘ୍ର ଇସ୍ତଫା ଦିଅନ୍ତୁ। ଏଇଟା ଆମର କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ମୋର୍ଚ୍ଚାର ଆମର ଏଇଟା ବିକ୍ଷୋଭ ଦାବି।
ନମସ୍କାର, ଆମେ କେନ୍ଦ୍ରାପଡ଼ାର ମହିଳାମାନେ ଏକାଠି ହେଇଛୁ। ଆମେ ନବୀନ ବାବୁଙ୍କ ପାଖରେ ଦାବି ରଖୁଛୁ, ଏଭଳି ଏକ ସାଂସଦ ଯେ ଆଜି ନିଜର ସ୍ତ୍ରୀକୁ ସମ୍ମାନ ଦେଇପାରୁନାହାନ୍ତି, ସେ ଆମ କେନ୍ଦ୍ରାପଡ଼ା ମହିଳାମାନଙ୍କୁ କିଭଳି ସମ୍ମାନ ଦେବେ? ତେଣୁ ଏଭଳି ଏକ ଶିକ୍ଷିତ ଅଶିକ୍ଷିତ ଅଭଦ୍ର ଚରିତ୍ରହୀନ ମଦ୍ୟପ ସାଂସଦକୁ ତାଙ୍କର ସାଂସଦ ପଦବୀ ରଦ୍ଦ କରାଯାଉ ଏବଂ ତାଙ୍କୁ ସାଂସଦ ପଦରୁ ବହିଷ୍କାର କରାଯାଉ। ଆମର ଏତିକି ନବୀନ ବାବୁଙ୍କ ପାଖରେ ଦାବି ରଖୁଛୁ।
କେନ୍ଦ୍ରାପଡ଼ାରୁ ସିଲୁ ପ୍ରସାଦ ରିପୋର୍ଟିଂ ସହିତ ଉତ୍କଳ ଲାଇଭ୍।